ପୁଣି ମିଳିଲା ପେଟି ପେଟି ଟଙ୍କା। ଆଉ ଜଣେ ମଦଭାଟି ମ୍ୟାନେଜରଙ୍କ ଘରେ ପୁଣି ଠାବ ହେଲା ଟଙ୍କାର ପାହାଡ଼। ବଲାଙ୍ଗୀର ସୁଦପଡ଼ା ସ୍ଥିତ ମଦଭାଟି ମ୍ୟାନେଜର ବଣ୍ଟିଙ୍କ ଘରେ ଆୟକର ବିଭାଗ ଚଢ଼ଉ କରି ପ୍ରାୟ 20 ପେଟି ଟଙ୍କା ଜବତ କରିଛି। ପୋଲିସ ଉପସ୍ଥିତିରେ ଆୟକର ଟିମ୍ ସଦସ୍ୟ ଏହାକୁ ଜବତ କରି ଏସ୍ବିଆଇ ଶାଖାକୁ ନେଇଛନ୍ତି। ଆପଣ ଦେଖୁଛନ୍ତି ଓଟିଭିର ସେ ଏକ୍ସକ୍ଲୁସିଭ ଭିଜୁଆଲ। ଇଏ ସେହି ସମୟର ଦୃଶ୍ୟ। ପ୍ରଥମେ ମ୍ୟାନେଜର ବଣ୍ଟିଙ୍କ ଘରୁ ଟଙ୍କା ବ୍ୟାଗକୁ ଓ ପେଟିରେ ଭରି ପିକଅପ୍ ଭ୍ୟାନରେ ଲୋଡ୍ କରିଥିଲେ ଆୟକର ଟିମ୍। ଏହାପରେ ସବୁତକ ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କକୁ ନିଆଯାଇଥିଲା। ଦେଖନ୍ତୁ ଶ୍ରମିକ ଲଗାଇ କିପରି ଟଙ୍କା ପେଟି ଓ ବ୍ୟାଗକୁ ବୁହାଯାଉଛି। ମ୍ୟାନେଜରଙ୍କ ଘରୁ କେତେ ଟଙ୍କା ଜବତ ହୋଇଛି ତାହା ଗଣତି ପରେ ସ୍ପଷ୍ଟ ହେବ। ତେବେ ଆୟକର ଓ ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଟଙ୍କା ଗଣତି ବି କାଠିକର ପାଠ ହୋଇଛି। ଏତେ ଟଙ୍କା ଜବତ ହେଉଛି ଯେ ବ୍ୟାଙ୍କ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ ନିୟୋଜିତ କରାଯାଇଛି। ପାଖ ବ୍ୟାଙ୍କରୁ ପ୍ରାୟ 10ଟି ଟଙ୍କା ଗଣିବା ମେସିନ୍ ମଗାଯାଇଛି। ଟଙ୍କା ଗଣିବା ବେଳେ ମେସିନ୍ ଖରାପ ହୋଇଯାଉଥିବା ମଧ୍ୟ କୁହାଯାଉଛି। ଏତେ ଟଙ୍କା କେଉଁଠୁ ଆସିଲା, କିଏ ରଖିଥିଲା, କାହାର ଏହି ଟଙ୍କା, ତାକୁ ନେଇ ଏବେ ତଦନ୍ତ ଚାଲିଛି। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି ଅଧିକ ଅପଡେଟ୍ ପାଇଁ ଏ ସମ୍ପର୍କରେ। ଘଟେଶ୍ୱର, ଅପଡେଟ୍ କଣ? ଇଏ ତ ଯେଉଁଠି ଆୟକର ବିଭାଗ ଖୋଳୁଛି ସେଠି ପୁଳା ପୁଳା ଟଙ୍କା ବାହାରିଲାଣି, ଆହୁରି କେଉଁଠି କେତେ ବାହାରିବ ତାହା କହିବା ମୁସ୍କିଲ।
ନିହାତି ଭାବରେ ସୁପ୍ରିୟା, ଯଦି ଗତକାଲିର ଘଟଣା କଥା କହିବା ତାହେଲେ ଗତକାଲି ରାତିରେ ଯେତେବେଳେ IT ବିଭାଗ ଯାଇକି ଚଢଉ କରିଥିଲେ, ସୁତପଡା ମଦଭାଟି ରହିଛି ତା ନିକଟରେ ହିଁ ବଣ୍ଟି ଯୋଉ ମ୍ୟାନେଜର ଅଛନ୍ତି, ବଣ୍ଟିର ଘର ଥିଲା, ସେ ଘରେ ଯେତେବେଳେ ଚଢଉ କରାଯାଇଥିଲା ପାଖାପାଖି 20 ପେଟି ଟଙ୍କା ସେଠୁ ବାହାରିଥିଲା ଏବଂ ତାକୁ ପିକଅପ୍ ଭ୍ୟାନରେ ବ୍ୟାଙ୍କ ଅଣାଯାଇଥିଲା। ତ ଏମିତି ଆଉ କିଏ କିଏ ରଖିଛନ୍ତି ଟଙ୍କା, କାହା କାହା ପାଖରେ ଗଚ୍ଛିତ ଅଛି, ଅଣ୍ଡରଗ୍ରାଉଣ୍ଡ କରିକି ମଧ୍ୟ ଟଙ୍କା ରଖାଯାଇଛି କି, ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ଯୋଉ ଜବତ ହେଇଥିବା ଡାଏରୀ କଥା କୁହନ୍ତୁ, ଲ୍ୟାପଟପ୍ କୁହନ୍ତୁ, ବିଭିନ୍ନ ପ୍ରକାର ଡକୁମେଣ୍ଟ ଜବତ ହେଇଛି, ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ଏବଂ IT ବିଭାଗ ତରଫରୁ ବଣ୍ଟି ଏବଂ ରାଜେଶ ସାହୁ ଆଉ ଜଣେ ତିୱାରୀ ତିନି ଜଣଙ୍କୁ ଗତକାଲି ଅଣାଯାଇଥିଲା, ଯୋଉ ଷ୍ଟେଟ ବ୍ୟାଙ୍କକୁ ସକାଳୁ ସକାଳୁ ଅଣାଯାଇଥିଲା ଏବଂ ଷ୍ଟେଟ ବ୍ୟାଙ୍କରେ ଯେତେବେଳେ ଟଙ୍କା କାଉଣ୍ଟ କରାଯାଉଥିଲା ସେମାନଙ୍କ ଉପସ୍ଥିତିରେ ଟଙ୍କା କାଉଣ୍ଟ କରାଯାଉଥିଲା, ତା ସହିତ ସେମାନଙ୍କୁ ଜେରା ମଧ୍ୟ କରୁଥିଲା IT ବିଭାଗ ଏବଂ ଯାହା ତଥ୍ୟ ପାଉଥିଲା ସେଇ ହିସାବରେ ଚଢଉ କରାଯାଉଥିଲା। ତ ଆଜି ମଧ୍ୟ ଚତୁର୍ଥ ଦିନରେ ମଧ୍ୟ ଚଢଉ ହେଇପାରେ। ସୁତପଡା ମଦଭାଟି କଥା କୁହନ୍ତୁ, ଟିଟିଲାଗଡ଼ କୁହନ୍ତୁ, ବିଭିନ୍ନ ଜାଗାରେ ଚଢଉ ହେଇପାରେ ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମଧ୍ୟ ମିଳିଥିବା ଯାହା ସୂଚନା ମିଳିଛି IT ବିଭାଗକୁ, ତାକୁ ବେସ୍ କରିକି ଅନ୍ୟ ଜାଗାରେ ବି ଚଢେଇ କରାଯାଇପାରେ। କିନ୍ତୁ ଯୋଉ ଟଙ୍କା ଗଣତି କଥା କହିବା ତାହେଲେ ମଣିଷ ତ ଛାଡନ୍ତୁ, ମେସିନ ମଧ୍ୟ ଖରାପ ହେଇଯାଉଛି। ଏତେ ଟଙ୍କା ବାହାରିଛି, ଟଙ୍କାକୁ ଯେତେବେଳେ ଗଣତି କରାଯାଉଛି ମେସିନ ଖରାପ ହେଇଯାଉଛି। ସେଥିପାଇଁ ଅନ୍ୟାନ୍ୟ ବ୍ୟାଙ୍କରୁ ମେସିନ ଅଣାଯାଇଥିଲା ଏବଂ ଦିଟା ସିଫ୍ଟ କରିକି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଗଣତି କରାଯାଉଛି। ଏବଂ ଯେହେତୁ ପ୍ରଥମ ଦିନରେ ଯୋଉ ଜବତ ହେଇଥିଲା 156 ପେଟି, ସେଥିରୁ ଅଧା ମଧ୍ୟ ଗଣତି ସରିନାହିଁ। ଏବେ ପୁଣି ପିକଅପ୍ ଭ୍ୟାନରେ ଭର୍ତ୍ତି 20ଟି ବ୍ୟାଗରେ ଟଙ୍କା ବାହାରିଛି। ତ ତା ଗଣତି ପ୍ରକ୍ରିୟା ବିଳମ୍ବ ହେବ ଏବଂ ଗଣତି ସରିବା ପରେ ହିଁ ଜଣା ପଡିବ। କିନ୍ତୁ ଯାହା 200 କୋଟି କୁହାଯାଉଥିଲା ଏବେ 300 କୋଟି ମଧ୍ୟ ପାର ହେଇଯାଇପାରେ ଟଙ୍କା।
ଓକେ,
ତ ଏତେ ଟଙ୍କା କୋଉଠୁ ଆସିଲା, ମଦ ବିକ୍ରି ଟଙ୍କା ନା ଅନ୍ୟ କୋଉ ଟଙ୍କା?
ବିପୁଳ ଟଙ୍କାର ଗଣତି ଚାଲିଛି ଏବଂ ଚତୁର୍ଥ ଦିନରେ ମଧ୍ୟ ଆୟକର ବିଭାଗ ରେଡ୍ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଘଟେଶ୍ୱର। ସେପଟେ 4 ଦିନ ଧରି ଜାରି ରହିଛି ଆୟକର ବିଭାଗର ନନ୍ ଷ୍ଟପ୍ ରେଡ୍। ସମ୍ବଲପୁରରୁ ରାଉରକେଲା, ବଲାଙ୍ଗୀରରୁ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ ଚଢ଼ାଉ। ଜବତ ହୋଇଥିବା 200 କୋଟିରୁ ଅଧିକ ଟଙ୍କା ଗଣିବାରେ ଲାଗିଛନ୍ତି ଇନକମ୍ ଟ୍ୟାକ୍ସ ବିଭାଗର ଅନେକ ଅଧିକାରୀ। ଟଙ୍କା ଗଣି ଗଣି ମଣିଷ ଥକି ଯାଇଥିବା ବେଳେ ବାରମ୍ବାର ମେସିନ୍ ବି ଖରାପ ହେଉଛି, ତଥାପି ଟଙ୍କା ସରୁନି, ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଉଛି। ବଲାଙ୍ଗୀର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁଙ୍କ ଘର ଆଲମାରିରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଏହାର ଚେର ଖୋଜା ଚାଲିଛି। ସମ୍ବଲପୁର ଧନୁପାଲି ଦେଶୀ ମଦଭାଟି ଓ ବଡ଼ବଜାରର ଅଫିସରୁ ମିଳିଥିବା ବିପୁଳ ଟଙ୍କାର ଗଣତି ବି ଜାରି ରହିଛି। ସେହିପରି ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଓ ସର୍ଗିପାଲି ଦେଶୀ ମଦଭାଟିରେ ଆୟକର ବିଭାଗ ଛାପା ମାରିଛି। ଏସବୁ ଜାଗାରୁ ଜବତ କୋଟି କୋଟି ଟଙ୍କା କାହାର? ନଗଦ ଏତେ ଟଙ୍କା ଗଚ୍ଛିତ ରଖିବାର କାରଣ କଣ ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ଏସବୁ? ଆୟକର ଫାଙ୍କି ଏସବୁ ନଗଦ ଟଙ୍କା ରଖାଯାଇଥିଲା ନା ରାଜନୈତିକ କିମ୍ବା ବଡ଼ବଡ଼ିଆଙ୍କର ରହିଛି ଲିଙ୍କ? ଏଥିରେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କର ଲିଙ୍କ ସ୍ପଷ୍ଟ ହେଉଥିବାରୁ ଏବେ ଜାତୀୟ ରାଜନୀତି ବି ସକ୍ରିୟ ହୋଇଛି।